ମାତିଛନ୍ତି ମ୍ୟାଜିକ୍ ବାବା। ପୁଣି ବିଭୂତି ଦେଇ ଲୁଟ୍ ଉଦ୍ୟମ। ମ୍ୟାଜିକ୍ ବାବା ଆଇନଜୀବୀ ସମରେନ୍ଦ୍ର ସାହୁଙ୍କୁ ଚୁନା ଲଗାଇବା ପରେ ଏବେ ସମାନ ଷ୍ଟାଇଲରେ ଚୁନା ଲଗାଇବାକୁ ଉଦ୍ୟମ କରୁଛି ବାବା ଗ୍ୟାଙ୍ଗ। ହେଲେ ଫେଲ୍ ମାରୁଛି। ବାବା ଗ୍ୟାଙ୍ଗ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ହାଉସିଂ ବୋର୍ଡ କଲୋନୀବାସୀ। ମହିଳାଙ୍କୁ ଫସେଇବାକୁ ବାବାଙ୍କ ଉଦ୍ୟମ, ଟଙ୍କା ଓ ରାସନ ସାମଗ୍ରୀ ନେଇ ଛୁ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ଏଲ୍ଆଇଜିରୁ ତିନି ମହିଳାଙ୍କୁ ଭଣ୍ଡ ବାବା ଗ୍ୟାଙ୍ଗ ଚୁନା ଲଗାଇବାକୁ ଉଦ୍ୟମ କରିଛନ୍ତି। ବାବା ବେଶରେ ଦୁଇ ଭଣ୍ଡ ଜଣକ ପରେ ଜଣେ ମହିଳାଙ୍କ ଘରେ ପହଞ୍ଚିଥିଲେ। ପ୍ରଥମେ କିଛି ଟଙ୍କା ମାଗି ସେଗୁଡ଼ିକୁ ବିଭୂତିରେ ପରିଣତ କରୁଥିଲେ ତ ପୁଣି କାହା ଘର ବାହାରେ ପଥରକୁ ମୂର୍ତ୍ତିରେ ପରିଣତ କରିଥିଲେ। ଖାଲି ସେତିକି ନୁହେଁ, ଟଙ୍କାକୁ ନେଇ ଡେଉଁରିଆରେ ବି ପରିଣତ କରିଦେଇଛନ୍ତି ଏଇ ବାବା ଗ୍ୟାଙ୍ଗ। ଏହି ସବୁ ମ୍ୟାଜିକ୍ ଦେଖାଇବା ପରେ ଭାଗ୍ୟ ପରିବର୍ତ୍ତନ କରିଦେବାକୁ କହି ହଜାର ହଜାର ଟଙ୍କା ବି ମାଗିଥିଲେ। ଆଉ ଟଙ୍କା ଦେବାକୁ ଅମଙ୍ଗ ହେବାରୁ ମହିଳାଙ୍କ ପାଖରେ ମହଜୁଦ ଟଙ୍କା ଏବଂ ରାସନ ସାମଗ୍ରୀ ନେଇ ଛୁ ମାରିଛନ୍ତି ଏଇ ବାବା ଗ୍ୟାଙ୍ଗ।
ଜଣେ ବାବା ଆସି ଭିକ ମାଗିଲେ। ଭିକ ମାଗିବା ତାଙ୍କୁ 10 ଟଙ୍କା ଦିଆହେଲା। 10 ଟଙ୍କା ଦେବା ପରେ ସେ 10 ଟଙ୍କାଟାକୁ ସେ ଡେଉଁରିଆ କରିକି ଦେଲେ। ମାନେ ବିଶ୍ୱାସ ଲାଗିଲା ଆମର। ବିଶ୍ୱାସ ଲାଗିବା ସକାଶେ ତାକୁ ପୁଣି 50 ଟଙ୍କା ଦିଆହେଲା। 50 ଟଙ୍କା ଦେଲା ପରେ ସେ 50 ଟଙ୍କାକୁ ସେ ସାଇବାବା କରିଦେଲେ। ସେମିତି କରି ସିଏ ପୁଣି ବହୁତ ପଇସା ମାଗୁଥିଲେ, କିନ୍ତୁ ତାକୁ ଆମେ ମନା କଲୁ। 50 ଟଙ୍କା ଦେଇ ସେ ଗଲେ।
ମାନେ କିଛି ଦିନ ତଳେ ଦୁଇ ଜଣ ବାବା ଆସିଲେ। ହଠାତ୍ ମୁଁ ରୋଷେଇ କରୁଛି, ସେମାନେ ଘର ଭିତରକୁ ପଶିଗଲେ। ସେମାନେ କହିଲେ, ମା, ତ ଆମକୁ କିଛି ପଇସା ଆମକୁ ଦିଅ। ମୁଁ କହିଲି, ବାବା, ଆମ ପାଖରେ ନାହିଁ। ସେ କହିଲେ, ତାଙ୍କ ପାଖରେ କି ଶକ୍ତି ଥାଏ? ସେମାନେ କହିଲେ, ଘରେ ତ ଅଛି ଟଙ୍କା, ତୁମର କାମ ପାଇଁ କିଛି ରଖିଛ ଟଙ୍କା। ଆମ ପାଖରେ 100 କେତେ କିମ୍ବା 200 କେତେ ଥିଲା, ଆମେ ତାଙ୍କୁ ଦେଲୁ।
2-3 ଜଣ ଆସିଥିଲେ ଆଉ ସେ ଆମର ଭଲ ମନ୍ଦ ସବୁ କଥା କହିଲାକୁ ଆମେ ବିଶ୍ୱାସ କରିଗଲୁ। ଆଉ ସେ ଆମକୁ ପଇସା ମାଗିଲେ। ସେ ଆମକୁ ଯେ 500 ଟଙ୍କା ମାଗିଲେ, ଆମେ ମନା କଲୁ। ଏତେ କହିଲୁ, ସେ ନହେଲେ 200 ଟଙ୍କା ଦିଅ। ପୁଣି ମନା କଲୁ। କହିଲେ ନା, ପଛରେ ଆସିବୁ, ଆମର ଆପଣଙ୍କର ବେଶୀ ମଙ୍ଗଳ ହେବ। ସେ ବହୁତ କଥା ଆମକୁ କହିଲା।
ଅନ୍ୟପଟେ ଘଟଣା ପରେ କମିଶନରେଟ୍ ପୋଲିସ ବାବାକୁ ଖୋଜିବା ଆରମ୍ଭ କରିଛି। ଜବତ ହୋଇଥିବା ସିସିଟିଭି ଫୁଟେଜକୁ ରାଜଧାନୀ ଓ ରାଜଧାନୀ ବାହାରକୁ ବି ପଠାଯାଇଛି। ବାବାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି।
ସିଏସ୍ପୁରରେ ଗୋଟେ କେସ୍ ହେଇଛି, ଯେଉଁଠି ଗୋଟେ ପରିବାର ଠକାମିର ଶିକାର ହେଇଛନ୍ତି। ଜଣେ ବାବା ବେଶରେ ଆସି ତାଙ୍କୁ ମନ୍ତ୍ର କରିକି ତାଙ୍କ ଘରେ ବାସ୍ତୁଦୋଷ ଅଛି ବୋଲି କହିଥିଲେ ଏବଂ ବାସ୍ତୁଦୋଷ ଠିକ୍ କରିବା ପାଇଁ ସୁନା ମୁଦିଟେ ଆଣିବାକୁ କହିଲେ ଏବଂ ସେଇ ପ୍ରୋସେସରେ ତାଙ୍କୁ ଠକିକିରି ସୁନା ମୁଦି ନେଇ ପଳାଇଛନ୍ତି। ସିସିଟିଭି ଫୁଟେଜ୍ ଅବଟେନ୍ ହେଇଛି, ସେଟାକୁ ଆମେ ଏକ୍ଜାମିନ୍ କରୁଛୁ।
ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆସୁଛି ମାଳ ମାଳ ଅଭିଯୋଗ। ତେବେ ବାବା ଗ୍ୟାଙ୍ଗର ଶିକାର ବ୍ୟକ୍ତି ସିଧାସଳଖ ଥାନାରେ ଅଭିଯୋଗ କରିପାରିବେ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।